ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ welcome. ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ କାର୍ତ୍ତିକ ପୂର୍ଣ୍ଣିମା ସ୍ପେଶାଲ ବିନା ପିଆଜ ରସୁଣରେ ତିଆରି ଭେଜ୍ ଥାଳିର ରେସିପି, ଯେଉଁଟାକି ମୁଁ ବହୁତ ଇଜି ପ୍ରୋସେସ୍ରେ ଆଉ ଝଟପଟ ଉପାୟରେ ବନେଇଛି। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା, ଏଇଥିରେ କୌଣସି ପ୍ରକାରର ଗରମ ମସଲାର ଗୁଣ୍ଡ ୟୁଜ୍ କରିନି। ମୁଁ ବହୁତ ସିମ୍ପଲ୍ ଉପାୟରେ ବନେଇଛି। ଆଶା କରିବି ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖି ନିଅନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କର 56 ଭୋଗ ଭିତରୁ କାନିକା ଗୋଟିଏ। ତ ଆଜି ଆମେ ଯେଉଁ ଥାଳି ରେଡ଼ି କରିବା, କାନିକାରୁ ହିଁ ଆରମ୍ଭ କରିବା। ତ ତା ପାଇଁ ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି ଆଉ କଡ଼େଇରେ ନେଉଛି 2 ଚାମଚ ମାପର ଦେଶୀ ଘିଅ। ଘିଅ ହାଲକା ଗରମ ହେଇଗଲେ ମୁଁ ଏଠି ଆଡ଼୍ କରୁଛି କିଛି ଚାରମଗଜ, ଅଳ୍ପ କିଛି କିସମିସ୍ ଆଉ କିଛି ଆଲମଣ୍ଡ ବାଦାମ। ଆପଣ ଆପଣଙ୍କ ପସନ୍ଦ ଅନୁଯାୟୀ ଅଲଗା କିଛି ଡ୍ରାଏ ଫ୍ରୁଟ୍କୁ ମଧ୍ୟ ୟୁଜ୍ କରିପାରିବେ। ଏହାକୁ ମୁଁ ହାଲକା ଟିକେ ଭାଜି ନେବି। ହାଲକା ଭାଜି ହେଇଗଲା ପରେ ଏସବୁକୁ ମୁଁ ବାହାର କରିନେବି। ସେ ବଳିଥିବା ଘିଅରେ ମୁଁ ଏଠି ଆଡ଼୍ କରିବି 2ଟା ଡାଲଚିନି, ଗୋଟେ ତେଜପତ୍ରକୁ ମୁଁ ଛିଣ୍ଡେଇକି ନେଇଛି, ଅନାସୀ ଫୁଲ ଗୋଟେ, ବଡ଼ ଅଳେଇଚ ଗୋଟେ, ଛୋଟ ଅଳେଇଚ 3ଟା, ଆଉ ମୁଁ ଏଠି ନେଉଛି 7-8ଟା ଗୋଲମରିଚ ଆଉ 2-3ଟା ଲବଙ୍ଗ, ତାକୁ ଆଡ଼୍ କରିଦେଉଛି। ଆପଣଙ୍କ ପାଖରେ ଯାହା ବି ଗରମ ମସଲା ଥିବ ସେସବୁକୁ ଆଡ଼୍ କରିପାରିବେ, ଯେଉଁଟା ନଥିବ ତାକୁ ସ୍କିପ୍ ମଧ୍ୟ କରିପାରିବେ। ୟାକୁ ପାଖାପାଖି 10-15 ସେକେଣ୍ଡ ଧରିକି ଘିଅରେ ଭାଜି ନେବା। ତାପରେ ଆମେ ଆଡ଼୍ କରିବା ୟା ଦେହରେ ଚାଉଳ। ମୁଁ ଏଠି ବିରିୟାନୀରେ ଯେଉଁ ୟୁଜ୍ କରନ୍ତି ବାସୁମତୀ ଅରୁଆ ଚାଉଳ, ତାକୁ ନେଇଛି। ଚାଉଳ ଆଡ଼୍ କରିସାରିଲା ପରେ ଘିଅ ଦେହରେ ଭଲ ଭାବରେ ଚାଉଳକୁ ଟିକେ ଭାଜି ନେବେ। ଚାଉଳ ଦେହରେ ଏବେ ଆଡ଼୍ କରିଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ମାପର ଲଙ୍କା ଗୁଣ୍ଡ, ସ୍ୱାଦ ଅନୁଯାୟୀ ମୁଁ ଏଠି 1 ଚାମଚ ଲୁଣ ଆଡ଼୍ କରୁଛି। 1 ଇଞ୍ଚର ଅଦାକୁ ମୁଁ ଏଠି ଛେଚିକି ନେଇଛି, ଆପଣ ଚାହିଁଲେ ତାକୁ ବାଟିକି ମଧ୍ୟ ନେଇପାରିବେ। ଯେହେତୁ କାନିକାର ଟେଷ୍ଟଟା ଟିକେ ମିଠା ଥାଏ, ସେଇଥିପାଇଁ ମୁଁ ଏଠି 2 ଚାମଚ ଚିନି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏସବୁକୁ ଭଲ ଭାବରେ ମିଶାଇ ନେବି। ଆଉ ଗରମ ମସଲାର ଗୁଣ୍ଡ ଦେବା ଦରକାର ନାହିଁ, କାହିଁକିନା ଆମେ ୟା ଦେହରେ ଗୋଟା ଗରମ ମସଲା ଆଡ଼୍ କରିଛେ। ୟାକୁ ପାଖାପାଖି 2ରୁ 3 ମିନିଟ୍ ଭଲ ଭାବରେ ଘିଅରେ ଭାଜି ନେବି। ଏଇ ଗିନାରେ ଯେହେତୁ ମୁଁ ମାପିକି ଗୋଟେ ଗିନା ଚାଉଳ ନେଇଥିଲି, ସେଇଥିପାଇଁ ମୁଁ ସେଇ ସେମ୍ ଗିନାରେ ମୁଁ ଏଠି 2 ଗିନା ପାଣି ନେଉଛି। ଆପଣ ଚାଉଳ ଯେତେକ ଦେବେ ତା'ର ଡବଲ୍ ପାଣି ଆଡ଼୍ କରିବେ। ଆଉ ଭଲ ଭାବରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଭଲ ଭାବରେ ୟାକୁ ମିଶାଇ ନେଇକି 15 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋଡ଼ଣୀ ଲଗେଇକି ଛାଡ଼ିଦେବା। ମଝିରେ ମଝିରେ ଟିକେ ଘୋଡ଼ଣୀ ଖୋଲେଇକି ତାକୁ ଚଲେଇ ମଧ୍ୟ ନେଇପାରିବେ। 10-15 ମିନିଟ୍ ପରେ ମୁଁ ଘୋଡ଼ଣୀ ଖୋଲେଇକି ଦେଖାଉଛି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ପାଣି ସବୁ ଶୁଖିଯାଇଛି। ଯେଉଁ ମେଜରମେଣ୍ଟରେ ମୁଁ ପାଣି ଦେଇଥିଲି ସେମିତି ହିଁ ପାଣି ଦେବେ। ଆଉ ଦେଖିପାରୁଥିବେ ଚାଉଳ ସବୁ ହେଇଯାଇଛି, ପୁରା ଖିଲା ଖିଲା ବନିଛି ଆଉ ପରଫେକ୍ଟ ବନିଛି କନିକା ଆମର। ଏବେ ଯେଉଁ ଡ୍ରାଏ ଫ୍ରୁଟ୍ସକୁ ଆମେ ଭାଜିକି ରଖିଥିଲେ ତା ଦେହରେ ଲାଷ୍ଟରେ ଆମେ ଆଡ଼୍ କରିଦେବା। ଡ୍ରାଏ ଫ୍ରୁଟ୍ସକୁ ଏଇଥିପାଇଁ ମୁଁ ଲାଷ୍ଟରେ ଆଡ଼୍ କଲି, କାହିଁକିନା ଚାଉଳ ସହିତ ସେଇଟା ଯଦି ଫୁଟିଯାଏ ନା, ତେବେ ସିଝିଯିବ, ଖାଇବା ପାଇଁ ପାଟିକୁ ବିଲକୁଲ ବି ଭଲ ଲାଗିବନି। ସେଇଥିପାଇଁ ଲାଷ୍ଟରେ ମୁଁ ଆଡ଼୍ କରୁଛି। ତ ଦେଖିପାରିଲେ ଦର୍ଶକ ବନ୍ଧୁ, ଇଜି ପ୍ରୋସେସ୍ରେ ରେଡ଼ି ହେଇଗଲା ଆମର ଜଗନ୍ନାଥଙ୍କର 56 ଭୋଗ ଭିତରୁ କାନିକା। କାନିକା ସହିତ ମିଠା ଡାଲିର କମ୍ବିନେସନ୍ ତ ବହୁତ ବଢ଼ିଆ, ସେଇଥିପାଇଁ ମୁଁ ଏଠି ମିଠା ଡାଲି ବନେଇବି। ଆଉ ତା ପାଇଁ ନେଇଛି ପ୍ରେସର କୁକରରେ କିଛି ପାଣି। ପାଣି ଭଲ ଭାବରେ ଗରମ ହେଇଗଲା ପରେ ସ୍ୱାଦ ଅନୁଯାୟୀ ମୁଁ ଏଠି 1 ଚାମଚ ଦେଉଛି ଲୁଣ, ଗୋଟେ ତେଜପତ୍ର, ହାଫ୍ ଇଞ୍ଚ ମାପର ଛେଚା ଅଦା ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ। ପାଣି ଭଲ ଭାବରେ ଫୁଟିବା ଆରମ୍ଭ ହେଲାଣି। ଏବେ ମୁଁ ନେଇଛି ଏଇ ଗିନାରେ ଗୋଟେ ଗିନା ମାପର ମୁଗ ଡାଲି, ଯାହାକୁ ମୁଁ ଭଲ ଭାବରେ ଧୋଇ ନେଇଥିଲି। ଆଉ ଏଇ ଗିନାରେ ମୁଁ ଗୋଟେ ଗିନା ମୁଗ ଡାଲି ଆଉ 3 ଗିନା ପାଣି ଆଡ଼୍ କରିଥିଲି ପ୍ରେସର କୁକରରେ। ତ ୟାକୁ ଭଲ ଭାବରେ ମିଶାଇଦେବା। ପ୍ରେସର କୁକରର ଲିଡ଼୍କୁ ଲଗାଇ ଦେଇକି ଆମେ ହାଇ ଫ୍ଲେମ୍ରେ 2ଟା ସିଟି ମାରିବା ପାଇଁ ଛାଡ଼ିଦେବା। ଡାଲି ଭଲ ଭାବରେ ସିଝି ହେଇଗଲାଣି। ଏବେ ଆମେ ତା ଦେହରେ ଆଡ଼୍ କରିଦେବା ଗୁଡ଼। ମୁଁ ଏଠି ଲିକ୍ୱିଡ଼ ବାଲା ଗୁଡ଼ ନେଇଛି, ଆପଣ ଚାହିଁଲେ ଶୁଖିଲା ଗୁଡ଼ ମଧ୍ୟ ନେଇପାରିବେ। ଗୁଡ଼ ଆଡ଼୍ କଲା ଫଳରେ ଡାଲିର କଲର୍ ସହିତ ଭଲ ଟେଷ୍ଟ ଆସିଥାଏ। ଆପଣ ଚାହିଁଲେ ଗୁଡ଼ ବଦଳରେ ଚିନି ମଧ୍ୟ ୟୁଜ୍ କରିପାରିବେ। ତେବେ ଆମେ ଏହାକୁ କରିଦେବା ସାଇଡ଼୍, ଲଗାଇବା ତଡ଼କା। ତଡ଼କା ପାଇଁ ମୁଁ ଏଠି ତଡ଼କା ପ୍ୟାନ୍ରେ 2 ଚାମଚ ଘିଅ ଆଡ଼୍ କରୁଛି। ଆଉ ଘିଅ ଭଲ ଭାବରେ ଗରମ ହେଇଗଲା ପରେ ଆଡ଼୍ କରିଦେବି ମୁଁ ଗୋଟେ ବଡ଼ ଚାମଚ ଜିରା। ଏଠି ଜିରାର କ୍ୱାଣ୍ଟିଟି ଟିକେ ଅଧିକା ରହିବ। 3ରୁ 4ଟା ଶୁଖିଲା ଲଙ୍କା, 1ରୁ 2 ପିଞ୍ଚ ମାପର ଜଷ୍ଟ ହେଙ୍ଗୁ ଟିକେ ଦେଇଦେବା। ବାସ୍, ରେଡ଼ି ହେଇଗଲା ଆମର ଛୁଙ୍କ ତଡ଼କା। ୟା ଦେହରେ ଆମେ ଆଉ ବେଶୀ କିଛି ଆଡ଼୍ କରିବାନି। ଏବେ ଡାଲି ଉପରେ ତାକୁ ଛୁଙ୍କ ଦେଇଦେବା। ଛୁଙ୍କ ଦେଇସାରିଲା ପରେ ସଙ୍ଗେ ସଙ୍ଗେ ତାକୁ ଘୋଡ଼ଣୀ ବନ୍ଦ କରିକି ରଖିଦେବା। ବାସ୍, ରେଡ଼ି ହେଇଗଲା ଆମର ମିଠା ଡାଲି। ଶାଗର ଆଇଟମ୍ ତ ଗୋଟେ ନିହାତି ଦରକାର, ତ ତା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ କଡ଼େଇ ଆଉ ତା ଦେହରେ ଆଡ଼୍ କରୁଛି 2-3 ଚାମଚ ମାପର ତେଲ। ତେଲ ହାଲକା ଗରମ ହେଇଗଲା ପରେ ତା ଦେହରେ ଆଡ଼୍ କରିବା 1 ଚାମଚ ଜିରା। ଶୁଖିଲା ଲଙ୍କାକୁ ମୁଁ ଏଠି 3-4ଟା ନେଇଛି ଛିଣ୍ଡେଇକି। ପିଆଜ ରସୁଣ ଯେହେତୁ ଆମେ କିଛି ଆଡ଼୍ କରିବାନି, ତେଣୁ ମୁଁ ନେଇଛି ଏଠି ଛେଚିକି ରଖିଥିବା ଅଦା। ତାକୁ ଟିକେ ହାଲକା ଭାଜି ନେବି। ପରିବା ଭିତରେ ଦେଖନ୍ତୁ, ମୁଁ ଏଠି ନେଇଛି ଆଳୁ, ଶିମ୍ବ, ବିନ୍ସ, କଖାରୁ, ବାଇଗଣ। ଆପଣ ଚାହିଁଲେ ଅଲଗା କିଛି ପରିବା ମଧ୍ୟ ଆଡ଼୍ କରିପାରିବେ, ଯେମିତିକି ଫୁଲକୋବି ହେଉ, ଗ୍ରୀନ୍ ମଟର ହେଉ। ପରିବା ସବୁକୁ ଆଡ଼୍ କରିସାରିଲା ପରେ ସ୍ୱାଦ ଅନୁଯାୟୀ ଦେଇଦେବା ଲୁଣ। ଯେହେତୁ ଆମେ ଏଇଟା ପାଳଙ୍ଗ ଶାଗର ଆଇଟମ୍, ଗୋଟେ ଶାଗର ଆଇଟମ୍ ବନାଉଛେ, ସେଥିପାଇଁ ଆମେ ଏଥିରେ ହଳଦୀ ଦେବାନି। ଆପଣ ଚାହିଁବେ ଯଦି ଜଷ୍ଟ ଅଳ୍ପ ଟିକେ ହଳଦୀ ଆଡ଼୍ କରିପାରିବେ, ନହେଲେ ନାହିଁ, କାହିଁକିନା ଆମେ ଏଇଟା ଶାଗର ରେସିପି ଗୋଟେ ବନାଉଛେ, ପାଳଙ୍ଗ ଶାଗ ଆଳୁ ବାଇଗଣ ଚଡ଼ଚଡ଼ି। ପରିବାକୁ 2 ମିନିଟ୍ ମୁଁ ଭଲ ଭାବରେ ଭାଜି ନେବି। ଘୋଡ଼ଣୀ ଲଗେଇ ଲଗେଇ ପରିବାକୁ ମୁଁ 60% ପର୍ଯ୍ୟନ୍ତ ଭାଜି ନେଇଛି। ଏଇ ଷ୍ଟେଜ୍ରେ କ'ଣ କରିବା ନା, ହାଫ୍ ଚାମଚ ମୁଁ ଏଠି ଆଡ଼୍ କରୁଛି ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ୟୁଜ୍ କରିପାରିବେ, ଛେଚା ହେଇଥିବା କଞ୍ଚା ଲଙ୍କା। ପରିବା 60% ଭାଜି ହେଇଗଲା ପରେ ମୁଁ ଏଠି ରଖିଛି ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇକି ତାକୁ କାଟି ନେଇଛି, ସେ ସବୁକୁ ଆଡ଼୍ କରିଦେବି। ଆଉ ଶାଗ ଆଡ଼୍ କଲା ମାତ୍ରେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେ। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଭଲ ଭାବରେ ମିଶାଇ ନେବେ। ଲୁଣ ଦେବା ଦରକାର ନାହିଁ, ଆମେ ତ ପରିବାରେ ଅଲରେଡ଼ି ଲୁଣ ଦେଇଦେଇଛେ। ଏବେ 2 ମିନିଟ୍ ପାଇଁ ଘୋଡ଼ଣୀ ଲଗାଇ ନେବା। 2-3 ମିନିଟ୍ ଘୋଡ଼ଣୀ ଖୋଲିକି ମୁଁ ଦେଖୁଛି, ଦେଖନ୍ତୁ ଶାଗ ପରିବା ଅଲରେଡ଼ି ମୋର ପୁରାପୁରି ସିଝିଗଲାଣି ଆଉ ରେଡ଼ି ହେଇଗଲାଣି। ଆମେ ତ ଫାଷ୍ଟରୁ ୟାକୁ ଛୁଙ୍କ ଲଗାଇ ଦେଇଥିଲେ, ଆଉ ଛୁଙ୍କିବା ଦରକାର ନାହିଁ। ତ ରେଡ଼ି ହେଇଗଲା ଆମର ପାଳଙ୍ଗ ଶାଗ ଚଡ଼ଚଡ଼ି। ବହୁତ ହି କଲରଫୁଲ୍ ଦେଖାହେଉଛି ଦେଖନ୍ତୁ। ଲଙ୍କାଗୁଣ୍ଡଟା ନିହାତି ଆଡ଼୍ କରିବେ, କାହିଁକିନା ଆମେ ହଳଦୀ ତ ଆଡ଼୍ କରୁନେ, ତେଣୁ ଲଙ୍କାଗୁଣ୍ଡଟା ନିହାତି ଆଡ଼୍ କରିବେ ଏଥିରେ। ଏବେ ରେଡ଼ି ହେଇଗଲା, ଆମେ ଏବେ ଏହାକୁ ବାହାର କରିନେବା। ଏବେ ଆମେ ବନେଇବା ମିକ୍ସ ଭେଜିଟେବୁଲକୁ ନେଇକି ଗୋଟେ ଫିଙ୍ଗର ଫ୍ରାଏର ରେସିପି। ଦେଖନ୍ତୁ, ସବୁ ପରିବା ୟା ପାଇଁ ମୁଁ ଏମିତି ଲମ୍ବା ଲମ୍ବା କାଟି ନେଇଛି। ଏଠି ନେଇଛି ମୁଁ କିଛି ବିନ୍ସ, ଗାଜର, ଫୁଲକୋବି, ଆଳୁକୁ ମଧ୍ୟ ମୁଁ ଏମିତି ପତଲା ପତଲା ଲମ୍ବା ଲମ୍ବା କରି କାଟି ନେଇଛି। ବିଟ୍ରୁଟ୍ ମଧ୍ୟ ନେଇଛି। ଏବେ ଏଇ ଭେଜିଟେବୁଲ୍ ଦେହରେ ମୁଁ ଆଡ଼୍ କରିବି ବେସନ। ମୁଁ ଏଠି 2 ଚାମଚ ବେସନ ନେଉଛି। ଆଉ ଆଡ଼୍ କରିବି ମୁଁ ଚାଉଳର ଗୁଣ୍ଡ। ଚାଉଳ ଗୁଣ୍ଡ ଆଡ଼୍ କରିବା ଫଳରେ କ'ଣ ହେବ ନା, ଫ୍ରାଇଟା ଆମର, ଫିଙ୍ଗର ଫ୍ରାଇଟା ଆମର ବହୁତ ହି କ୍ରିସ୍ପି ବନିବ। ଆପଣ 2 ଚାମଚ ନେଇପାରନ୍ତି ନା 2 ଚାମଚରୁ 3 ଚାମଚ ମଧ୍ୟ ନେଇପାରନ୍ତି। ହାଫ୍ ଚାମଚ ମାପର ମୁଁ ଏଠି ଆଡ଼୍ କରୁଛି ଲଙ୍କା ଗୁଣ୍ଡ। ଲୁଣଟା ଏଥିରେ ଆକ୍ଚୁଆଲି ଟିକେ ଅଳ୍ପ ୟୁଜ୍ କରିବେ, କାହିଁକିନା ଛାଣିକି ଯଦି ଆମେ କିଛି ସମୟ ରଖିଦେଉଛେ ତା'ର କ୍ରିସ୍ପିନେସ୍ଟା ପଳେଇବ, ତେଣୁ ଲୁଣ ଏଥିରେ ଅଳ୍ପ ଦେବେ। ଏଇଠି ମୁଁ ନେଇଛି କିଛି ଧଳା ରାଶି। ଧଳା ରାଶିଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ, ନହେଲେ ନାହିଁ, କିନ୍ତୁ ଭଲ ଟେଷ୍ଟ ଆସିବା ସହିତ କଲରଫୁଲ୍ ମଧ୍ୟ ଦେଖାଯିବ। ଆଉ ଏସବୁକୁ ଭଲ ଭାବରେ ମିଶାଇ ନେବା। ବହୁତ ଡ୍ରାଇ ଡ୍ରାଇ ଦେଖାହେଉଛି, ସେଇଥିପାଇଁ କ'ଣ କରିବେ ନା ଅଳ୍ପ ଅଳ୍ପ ପାଣି ଏମିତି ଟିକେ ଟିକେ ଛିଞ୍ଚି ନେବେ। ଅଳ୍ପ ଅଳ୍ପ ପାଣି ଛିଞ୍ଚି ଛିଞ୍ଚିକି ହିଁ ତାକୁ ଏମିତି ଗୋଳେଇ ନେବେ, ଯାହାଫଳରେ ଗୋଟେ ଭଲ କୋଡ଼ିଂ ଟାଇପ୍ର ବସିଯିବ, କୋଟ୍ ଟାଇପ୍ର ବସିଯିବ। ଦେଖିପାରୁଥିବେ, ପରିବା ଦେହରେ ମୁଁ ଭଲ ଭାବରେ ଗୁଣ୍ଡ ମସଲା ଗୁଡ଼ିକ ଲଗେଇ ନେଇଛି। ଦେଖିପାରୁଥିବେ, ଆଉ ଥାଳିରେ ବିଲକୁଲ ବି ଗୁଣ୍ଡ ମସଲା ନାହିଁ, ଭଲ ଭାବରେ ଲାଗିଯାଇଛି। ଏବେ ଆମେ ଏହାକୁ କ'ଣ କରିବା ନା 5 ମିନିଟ୍ ପାଇଁ ଏମିତି ଛାଡ଼ିଦେବା। ଲାଷ୍ଟରେ ମୁଁ ଏଠି ଆଡ଼୍ କରିଦେବି କିଛି ଅଦାକୁ ଛେଚିକି ନେଇଛି। ଯେହେତୁ ଆମେ ଏଇଟା ବିନା ପିଆଜ ରସୁଣରେ ବନାଉଛେ, ତେଣୁ ପିଆଜ ରସୁଣ ଏଥିରେ କିଛି ଆଡ଼୍ କରୁନେ, ସେଥିପାଇଁ ମୁଁ ଟିକେ ଏଥିରେ ଅଦା ଛେଚା ଆଡ଼୍ କରିଦେଉଛି। ନେଇଯାଇଛି ଏଠି ମୁଁ ଗୋଟେ କଡ଼େଇରେ ତେଲ। ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ଯେଉଁ ପରିବା ଗୁଡ଼ିକ ରଖିଥିଲେ ସେସବୁକୁ ଛାଡ଼ିଦେବା। ତେଲଟା ଏଥିରେ ବହୁତ ଗରମ ହେଇଥିବା ଦରକାର। ଭେଜିଟେବଲ୍ ଗୁଡ଼ିକ ଭଲ ଭାବରେ ସିଝିବା ସହିତ ଭଲ ଭାବରେ ଭାଜି ମଧ୍ୟ ହେଇଗଲାଣି। ଏବେ ଆମେ ତାକୁ ବାହାର କରିନେବା। ଦେଖିପାରୁଥିବେ, ଯେହେତୁ ଆମେ ୟାକୁ ପୁରା ହାଇ ଫ୍ଲେମ୍ରେ ଭାଜିଛେ, ତେଣୁ ପୁରା କଲରଫୁଲ୍ ଦେଖାଯାଉଛି। ବିନ୍ସର କଲର୍, ଗାଜର କଲର୍, ସବୁର କଲର୍ ପୁରା ମେଣ୍ଟେନ୍ ହେଇକି ଅଛି, ପୁରା ବହୁତ ହି କଲରଫୁଲ୍ ଦେଖାଯାଉଛି। ଏପଟେ ଦେଖନ୍ତୁ, ମୁଁ ଗୋଟେ ବ୍ୟାଟର ରେଡ଼ି କରିଛି, ଯେଉଁଥିରେ କି ବେସନ 2 ଚାମଚ, ଚାଉଳ ଗୁଣ୍ଡ 2 ଚାମଚ, ଲଙ୍କା ଗୁଣ୍ଡ, ଲୁଣ ଦେଇକି ଗୋଟେ ବ୍ୟାଟରଟା ରେଡ଼ି କରିଦେଇଛି। ଆଉ ଯେହେତୁ ତେଲ ଆମର ପୁରା ଗରମ ଅଛି, ମାନେ ଝଟପଟ 2 3ଟା ଆଇଟମ୍ ବନିଯିବ। ତ ଏ ବ୍ୟାଟରଟିକୁ ରେଡ଼ି କରିକି ମୁଁ ଏଠି ନେଇଛି ଗୋଟେ ବାଇଗଣକୁ କାଟିକି ଏଠି ମୁଁ ଫଟାଫଟ ବାଇଗଣୀ ଛାଣିଦେବି। 3-4 ମିନିଟ୍ ଫ୍ରାଏ କରିସାରିଲା ପରେ ଭଲ ଭାବରେ ବାଇଗଣୀ ହେଇଗଲାଣି ଆଉ ବାଇଗଣୀଟା ପୁରା କ୍ରିସ୍ପି ବନିଛି, ଦେଖିପାରୁଥିବେ। ଏବେ ବାଇଗଣୀକୁ ଆମେ ଛାଣି ନେବା ତେଲରୁ। ସେଇ ତେଲରେ ଆମେ ଛାଣିଦେବା କିଛି ନଳି, ଛୋଟ ଛୋଟ ନଳି। ତ ଦେଖିପାରିଲେ, ଗରମ ତେଲ ଥିବା ଅବସ୍ଥାରେ ବହୁତ ହି ଝଟପଟ 2 3ଟା ରେସିପି ଆରାମସେ ବନିଗଲା। ନଳି ଗୋଟେ ସେକେଣ୍ଡରେ ବନିଗଲା ଆମର ନଳି। ଏବେ ଆମେ ଏହାକୁ ବାହାର କରିନେବା। ତ ଦେଖିପାରିଲେ ଦର୍ଶକ ବନ୍ଧୁ, କିଭଳି ଇଜି ପ୍ରୋସେସ୍ରେ ବହୁତ ହି ଅଳ୍ପ ମସଲାରେ ମୁଁ 6 7ଟା ଆଇଟମ୍ ରେଡ଼ି କରିଦେଲି। ଆଶା କରୁଛି ରେସିପି ଗୁଡ଼ିକ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ଏଇସବୁ ରେସିପି ଗୁଡ଼ିକ ବନାନ୍ତୁ ଘରେ ଆଉ ଖାଆନ୍ତୁ। ଭିଡ଼ିଓଟି ଯଦି ମୋର ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରୁଛି ତାର ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିଯିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ତରଫରୁ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।